ମାର୍ଚ୍ଚ 20ରେ ମୃତ୍ୟୁ ପକ୍କା। ନିର୍ଭୟା ଦୋଷୀଙ୍କ ପାଇଁ ନୂଆ ଡେଥ୍ ୱାରେଣ୍ଟ ଜାରି କଲେ କୋର୍ଟ। ଭୋର 5ଟା 30ରେ ଟାଇମ୍ ଫିକ୍ସ। ମିଳିତ ଫାଶୀର ପ୍ରସ୍ତୁତି ପାଇଁ ତିହାର ଜେଲକୁ ନିର୍ଦ୍ଦେଶ। ତଥାପି ଡରାଇଲେ ଦୋଷୀଙ୍କ ଓକିଲ। କରୋନାକୁ ନେଇ ସାରା ଦେଶରେ ହଲଚଲ। 28,000ରୁ ଅଧିକ ଲୋକଙ୍କ ଉପରେ ନଜର। ସରକାରଙ୍କ ପ୍ରସ୍ତୁତି ନେଇ ରାଜ୍ୟସଭାରେ ବିବୃତ୍ତି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମୁକାବିଲା ପାଇଁ ତୟାର ଅଛନ୍ତି ସରକାର। 30ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସଂସଦରେ ସାଂସଦଙ୍କ ବଦମାସି। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ 7 ଜଣ କଂଗ୍ରେସ ସାଂସଦଙ୍କୁ ନିଲମ୍ବିତ କଲେ ବାଚସ୍ପତି। ଚଳିତ ଅଧିବେଶନରୁ ରହିବେ ବାଦ। ବିଜେପିର ନିନ୍ଦା, କହିଲେ ଇତିହାସରେ ଘଟିନି ଘଟଣା। ଦିଲ୍ଲୀ ହିଂସା ଅଭିଯୁକ୍ତ ତଥା ପୂର୍ବତନ ଆପ୍ ନେତା ତାହିର ହୁସେନ ଗିରଫ। ଆତ୍ମସମର୍ପଣ କରିବାକୁ ଯାଉଥିବା ବେଳେ କୋର୍ଟ ପାଖରୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ତାହିରଙ୍କ ଘରୁ ଜବତ ହୋଇଥିଲା ହିଂସା ସାମଗ୍ରୀ, ଭାଇରାଲ ହୋଇଥିଲା ଭିଡିଓ। ସୀମାରେ ବଢୁଛି ଅଶାନ୍ତି। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଜବାବରେ ଆତଙ୍କୀ ଠିକଣାରେ ଭାରତର ରକେଟ ମାଡ଼। ଏପଟେ ଜାମ୍ମୁ କାଶ୍ମୀରରେ ବ୍ରଡବ୍ୟାଣ୍ଡ ସେବାରୁ ଉଠିଲା କଟକଣା। ପ୍ରବାଦ ପୁରୁଷଙ୍କୁ ଓଡ଼ିଶାର ପ୍ରଣାମ। ଦିଲ୍ଲୀରୁ ପଲ୍ଲୀ ସବୁଠି ସେଲିବ୍ରେସନ। ନେତା, ମନ୍ତ୍ରୀ ଓ ବିଜୁ ଅନୁଗତଙ୍କ ଶ୍ରଦ୍ଧାଞ୍ଜଳି। ଧୁମଧାମରେ ପାଳନ ହେଲା ପଞ୍ଚାୟତରାଜ ଦିବସ। ବଣ୍ଟା ହେଲା ପକ୍କା ଘର ଯୋଗ୍ୟତା କାର୍ଡ। ଉନ୍ମୋଚନ ହେଲା ଦୁଇଟି ଆପ୍।